ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର ଆଜି ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି ତ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆ ଜମାନାରେ ତ ଇନଷ୍ଟାଗ୍ରାମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ଆମେ କେମିତି ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ବଢ଼େଇ ପାରିବା। ତ ଆମେ ଆମ ଫଲୋଅର୍ସକୁ କେମିତି ଇନଷ୍ଟାଗ୍ରାମରେ ବଢ଼େଇ ପାରିବା, ଯାହାଦ୍ୱାରା ଆମେ ଅଧିକା ଲାଇକ୍ସ ପାଇପାରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ରେଣ୍ଡସ୍ ଆଜି ଦେଖେଇଦେବି। ମୁଁ ଆମ ଯେଉଁ ଓଡ଼ିଆ ପ୍ଲେ ଷ୍ଟୋର ଆକାଉଣ୍ଟକୁ ଗୋଟେ ଡେମୋ ଆକାଉଣ୍ଟ ମୁଁ ଖୋଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇଦେବି ଯେ ମୋ ଆକାଉଣ୍ଟରେ କେତେ ଫଲୋଅର୍ସ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ମୋ ଆକାଉଣ୍ଟରେ ଫଲୋଅର୍ସ ଅଛନ୍ତି 0 ଏବଂ ମୁଁ ଆପଣଙ୍କୁ ଦେଖେଇଦେବି କେତେ ଶୀଘ୍ର ମୋ ଫଲୋଅର୍ସକୁ ମୁଁ ଇନକ୍ରିଜ୍ କରିପାରିବି। ତ ଏଇ ଟ୍ରିକ୍କୁ ଆପଣ ୟୁଜ୍ କରି ଆପଣ ଡେଫିନେଟ୍ ଭାବେ ଆପଣଙ୍କ ଫଲୋଅର୍ସ ଇନକ୍ରିଜ୍ କରି ଆପଣଙ୍କର ଲାଇକ୍ସ ମଧ୍ୟ ବଢ଼େଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ନାଁ ହେଉଛି ରୟାଲ୍ ଲାଇକ୍ସ। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇ ଆରାମସେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସବୁ ସେଟଅପ୍ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଖୋଲିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟୁଜର୍ ଆଇଡି ପାସୱାର୍ଡ଼ ଦେଇକି ଇନଷ୍ଟାଗ୍ରାମରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ଅପସନ୍ ଅଛି ଲାଇକ୍ ଏବଂ ଆଉ ଅଛି ଫଲୋଅର୍ସ। ଆପଣ ସେ ଫଲୋଅର୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଯେଉଁ ଫଲୋ ଅପସନ୍ ଆସୁଛି, ତ ଯେଉଁ ତୀର ଚିହ୍ନ ଅଛି ଫ୍ରେଣ୍ଡ, ସେଠି ଦେଖିନିଅନ୍ତୁ ଏବଂ ସେଇ ଯେଉଁ ଫଲୋ ଅପସନ୍କୁ ଆପଣ ବାରମ୍ବାର କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ଯେଉଁ ଉପରେ ଯେଉଁ ଅଛି ଗୋଲ୍ଡ ଅଛି, ସେ ଗୋଲ୍ଡ ଆପଣଙ୍କର ଧୀରେ ଧୀରେ ଇନକ୍ରିଜ୍ କରିବ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ 231, 235, ଏମିତି ଯେତେ ଥର ଆପଣ ଫଲୋ ଯେଉଁ ଗ୍ରୀନ୍ କଲର୍ ଫଲୋ ଅଛି ସେଠି କ୍ଲିକ୍ କରିବେ, ଧୀରେ ଧୀରେ ଆପଣଙ୍କର କ'ଣ ହେବ ନା ଗୋଲ୍ଡ ବଢ଼ିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ଏମିତି କ୍ଲିକ୍ କରି କରିକା କରି କରିକା ଯାଇ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ବର୍ତ୍ତମାନ ମୋର ଗୋଲ୍ଡ ହେଇଯାଇଛି 251। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବା, ଦେଖିନିଅନ୍ତୁ ତଳେ ଆସୁଛି ଗୋଟେ ଅପସନ୍ ପ୍ରମୋସନ୍, ସେ ପ୍ରମୋସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରମୋସନ୍ ଅପସନ୍ ଫ୍ରେଣ୍ଡ ଦେଖିପାରିବେ get likes, get view, get followers। ତ ଆମର କ'ଣ ଅଛି ନା ଗେଟ୍ ଫଲୋ, ଆମେ ଫଲୋଅର୍ସ ପାଇବାର ଅଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆମକୁ ସବୁ ବହୁତ ସାରା ଅପସନ୍ ଅଛି, ଯେମିତି ଗେଟ୍ 10 ଫଲୋଅର୍ସ ପର୍ 80 କଏନ୍। ତ ଆପଣଙ୍କୁ 10ଟା ଫଲୋଅର୍ସ ପାଇବାକୁ ହେଲେ 80ଟା କଏନ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମ ପାଖରେ ତ ସେମିତି ଅଛି, କମ୍ କଏନ୍ ଅଛି, ତ ଆମେ ଚାଲନ୍ତୁ ସେଇ 10ଟା ଲେଖା ଦେଖିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ବର୍ତ୍ତମାନ 10ଟା କଏନ୍ ୟୁଜ୍, 80ଟା କଏନ୍ ୟୁଜ୍ କରିଥିଲି, ପୁଣି 80ଟା କଏନ୍ ୟୁଜ୍ କଲି, ଦୁଇଥର କରିନେଲି, ଆହୁରି ବି 91ଟା କଏନ୍ ଅଛି, ପୁଣି ଥରେ ୟୁଜ୍ କଲି, ତ ତିନି ଥର ୟୁଜ୍ କଲି, ତ ମୋତେ ମିନିମମ୍ 30ଟା ଫଲୋଅର୍ସ ମିଳିଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଖୋଲି ଦେଖାଇଦେବି ଯେ କେତେ ଶୀଘ୍ର ମୋର ଫଲୋଅର୍ ବଢ଼ୁଛି, ପୁରା ଲାଇଭ୍ ଦେଖେଇଦେବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ସାଙ୍ଗେ ସାଙ୍ଗେ ଦେଖିନିଅନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ମୋର 12ଟା ଫଲୋଅର୍ସ ହୋଇସାରିଲେଣି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ କେତେ ଲୋକ ମୋତେ ଫଲୋ କରିସାରିଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଫୋନ୍ ମୋର ପ୍ରୋଫାଇଲ୍ ଖୋଲି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 13 ଜଣ ଫଲୋଅର୍ସ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଏତିକି କାମ କରିଥିଲି, ଲାଷ୍ଟକୁ ଦେଖିଥିଲି ଯେ ମୋ ଫଲୋଅର୍ସ 47 ଜଣ ହୋଇଯାଇଥିଲେ ଥରକରେ। ତ ଫ୍ରେଣ୍ଡସ୍, ଆପଣ ଏମିତି ଆପଣଙ୍କର ସେବଟେ କଏନ୍ କମାନ୍ତୁ ଏବଂ ଆପଣଙ୍କ ଫଲୋଅର୍ସକୁ ବଢ଼ାନ୍ତୁ। ବହୁତ ଇଜି ସାର୍ ଟ୍ରିକ୍, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଓଭିୟସଲି ଆପଣଙ୍କର ଫଲୋଇଂ ମଧ୍ୟ ବଢ଼ିଯିବ। ତ କ'ଣ କରିବେ ନା ଇନଷ୍ଟାଗ୍ରାମ ଖୋଲିକି ଆପଣ ବହୁତ ସାରା ଫଲୋ, ଯାହାକୁ ଫଲୋ କରୁଛନ୍ତି, ମାନେ ଆନୋମଲସ୍ ଯେଉଁ ଲୋକଙ୍କୁ ଫଲୋ କରୁଛନ୍ତି ତାଙ୍କୁ ଅନଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍, ବହୁତ ୟୁଜଫୁଲ୍ ଆପ୍ଲିକେସନ୍ ଆପଣଙ୍କର ଇନଷ୍ଟାଗ୍ରାମ ଭ୍ୟାଲୁ ବଢ଼ାଇବା ପାଇଁ। ଆପଣ ଚାହିଁଲେ ବିନ୍ଦାସ ଆପଣଙ୍କର ଇନଷ୍ଟାଗ୍ରାମ ଭ୍ୟାଲୁ ବଢ଼େଇ ପାରିବେ, ଯାହାଫଳରେ କି ଆପଣ ଲାଇକ୍ସ ଏବଂ ଆପଣଙ୍କର ଫଲୋଅର୍ସ ଆରାମସେ ବଢ଼ିପାରିବେ। ତ ବହୁତ ଗୋଟେ ବଢ଼ିଆ ଆପ୍ଲିକେସନ୍, ଆପଣ ଡେଫିନେଟଲି ଏକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଦୁଇଟାଙ୍କର ଆପ୍ଲିକେସନ୍ ଯେଉଁଟା ଲାଇକ୍ସ ବଢ଼ିବା ପାଇଁ ରୟାଲ ଲାଇକ୍ସ, ତା ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠୁ ଯାଇକି ବିନ୍ଦାସ ଡାଉନଲୋଡ଼୍ କରି ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ପାଇଁ।